ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆରମ୍ଭ କରିବା ଆଜି ଯେଉଁ ମୋହନ ମାଝୀଙ୍କୁ କିଛି ଲୋକ, ଯେଉଁ ବିଜେଡ଼ି ଦଳର ନେତା ଆଉ ନେତ୍ରୀମାନେ ପସନ୍ଦ କରୁନ, ତମ ଇଚ୍ଛା ହେଉନି ମୋହନ ମାଝୀଙ୍କୁ ଦେଖିବା ପାଇଁ, ଦେଖୁଛ କାହିଁକି ତାଙ୍କୁ? ସିଏ କ'ଣ କୌଣସି ଫଙ୍କସନ୍କୁ ଯିବେନି? କହୁଛନ୍ତି ମୋହନ ମାଝୀ ଯାଉଛନ୍ତି ଦୁଲୁ ଦୁଲି ପ୍ରୋଗ୍ରାମ, ମହୋତ୍ସବ, କାହିଁ ଯିବେନି? ତମ ନବୀନ ବାବୁଙ୍କ ଭଳିଆ ମୋହନ ମାଝୀ ନୁହନ୍ତି। ଦିନକୁ ଯେତେ ପ୍ରୋଗ୍ରାମ, ପ୍ରାୟ ମୋତେ ଲାଗୁଛି 8ରୁ 10 ପ୍ରୋଗ୍ରାମ ହେଉଛି ଓଡ଼ିଶା ସାରା, ଭୁବନେଶ୍ୱର ହେଉ କି ଭୁବନେଶ୍ୱର ବାହାରେ ହେଉ, ମୋହନ ମାଝୀ ଯାଉଛନ୍ତି ଆଉ ବୁଲିକି ଆସୁଛନ୍ତି। ଅସୁବିଧା ତୁମର କ'ଣ ହେଉଛି? ଯଦି ସେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଯାଉଛନ୍ତି, ଦେଖା କରୁଛନ୍ତି, କିଛି ବୁଝୁଛନ୍ତି, ସୁଖ ଦୁଃଖରେ ସାଥୀ ହେଉଛନ୍ତି, ତୁମର ଅସୁବିଧା କ'ଣ ହେଉଛି? ତୁମମାନେ ତୁମ ମୁଖ୍ୟମନ୍ତ୍ରୀଙ୍କି ଆଉ ଭାବୁଛ ବୋଧେ ନବୀନ ବାବୁଙ୍କ ଭଳିଆ ଶୋଇଥାନ୍ତେ ଘରେ ନା କ'ଣ? ସେଥିପାଇଁ ମୋହନ ମାଝୀ ଏଥର ବୁଲିବେ। ଆରମ୍ଭରୁ ବୁଲୁଛନ୍ତି, ପରିଶ୍ରମ କରୁଛନ୍ତି, ନିଶ୍ଚିନ୍ତ ସକ୍ସେସ୍ ହେଉଛନ୍ତି। ଆଉ ତୁମମାନେ ତ ବୁଲୁନଥିଲ, ମିଛ ଗପ କହି ଲୋକଙ୍କୁ ଭୁଆଁ ବୁଲେଇ ନାଟକ କରୁଥିଲ। ଯେଉଁ କହିଲ ଯେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯେଉଁ କେସ୍ଟି ହେଇଛି କାଲି, ବହୁତ ଦୁଃଖଦ କଥା ଆଉ ଦୁଃଖର ବିଷୟ ବି। କିନ୍ତୁ 8 ଘଣ୍ଟା ଭିତରେ ଦୋଷୀକୁ ଧରିପାରିଲେ, ତାଠୁ ବଡ଼ କଥା କିଛି ନାହିଁ। ନିଶ୍ଚିନ୍ତ ତାକୁ ଦଣ୍ଡ ଦିଆଯିବ। ଯେଉଁ ଦୋଷୀ ଯିଏ ହେଇଥିବ, ନିଶ୍ଚିନ୍ତ ଯେଉଁ ଦୋଷୀକି ଧରା ହେଇଛି, ଫାଶୀ ଦିଆଯାଇପାରେ। ଆଇନ ତା ବାଟରେ ଯିବ ନିଶ୍ଚିନ୍ତ। ଆଉ ନବୀନ ବାବୁଙ୍କ ଭଳିଆ ମୋହନ ମାଝୀ ନୁହନ୍ତି, ସାଙ୍ଗେ ସାଙ୍ଗେ ଦେଇଦେବେ ଯେ ପୋଲିସ ତା କାମ କରୁଛି, ପୋଲିସ ତା କାମ କରୁଛି କହି କ୍ରାଇମବ୍ରାଞ୍ଚ ତଦନ୍ତ, ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ। କିନ୍ତୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋହନ ମାଝୀ ସରକାର ଭୁବନେଶ୍ୱରରେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ପ୍ରଧାନମନ୍ତ୍ରୀ ନିଜେ ଅଛନ୍ତି ଭୁବନେଶ୍ୱରରେ, ତା ଭିତରେ ବି ଆଦିବାସୀ ମେଳା ଚାଲିଛି, ତା ଭିତରେ ଏକାମ୍ର ଉତ୍ସବ ଚାଲିଛି, ସବୁ ପ୍ରକାର ବ୍ୟସ୍ତତା ଭିତରେ ବି ମୋହନ ମାଝୀ ନିଜେ ନିର୍ଦ୍ଦେଶ ଦେଲେ ପୋଲିସ ବିଭାଗକୁ, ପୋଲିସ ଡିଜିଙ୍କୁ ଯେ ସେମାନଙ୍କୁ ଧରିକି ଜଲ୍ଦି ଧର। କିନ୍ତୁ ସେମାନେ ଯାହା ପୋଲିସ ବିଭାଗକୁ ସାଲ୍ୟୁଟ୍ ମୋର, 8 ଘଣ୍ଟା ଭିତରେ ଧରିପାରିଲେ, ସକ୍ସେସ୍ ହେଲେ ଧରିବାରେ। ଯେଉଁ 3 ଜଣଙ୍କୁ ଧରି ଦେଇଛନ୍ତି ସେମାନେ। କିନ୍ତୁ ଯେତେବେଳେ ବିଜେଡ଼ି ସରକାର ଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ନବୀନ ବାବୁ ରହିଯାଉଥିଲେ। ତାପରେ ମାସେ, 2 ମାସ, 6 ମାସ ଗଲା ପରେ ଧୀରେ ଧୀରେ କହୁଥିଲେ ଏମିତି ହେଲା, ସେମିତି ହେଲା, ଲାଟ୍ରିନ୍ ଭିତରୁ ପେପର କାଢ଼ୁଥିଲେ, ଚିଠି ପାଉଥିଲେ। କିନ୍ତୁ ସେ ସରକାର ବର୍ତ୍ତମାନ ନାହିଁ। ଓଡ଼ିଶାବାସୀ ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି। ମୋହନ ସରକାର ବର୍ତ୍ତମାନ 5 ବର୍ଷ ନୁହେଁ, 50 ବର୍ଷ ବି ରହିବ ଓଡ଼ିଶାରେ। ଜମା ଯେଉଁମାନେ ପୋଡ଼ାଜଳା ହେଉଛି, ତୁମେ ଦେଖ ନା, ମୋହନ ମାଝୀକି ଦେଖ ନା। ତମେ ଯଦି ସହିପାରୁନ, ଦେଖ ନା, କାହିଁ ଦେଖୁଛ? ମୋହନ ମାଝୀ ହେଉଛନ୍ତି ବଢ଼ିଆ ଲୋକ, ବଢ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ। ଆଉ ଖାଲି ତାଙ୍କୁ ଯେତେ ବଦନାମ କରିବା ପାଇଁ ଚାହୁଁଛ, କିଛି କରିପାରିବନି। ଯେତେ ତୁମେ ଚେଷ୍ଟା କର ବଦନାମ କରିବା ପାଇଁ, କିଛି ହେବନି। ମାତ୍ର 6-7 ମାସ ହେଇଛି, ଆଉ 6-7 ମାସ ଦେଖ ତୁମମାନଙ୍କର ଅବସ୍ଥା କ'ଣ ହେଉଛି। ତୁମମାନେ ତ ବର୍ତ୍ତମାନ ଲୋକଙ୍କ କଥା ଚିନ୍ତା କର, ଗାଁ ଗହଳି ଯାଇକି ଦେଖ କେଉଁଠି କ'ଣ କରିଛ କ'ଣ ନାହିଁ। ଯେତିକି ତ କମେଇ ଦେଇଛ, ତୁମ 14 ପୁରୁଷ ଯାକେ ଖାଇବ, ଆଉ ଅସୁବିଧା କ'ଣ ଅଛି? ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଦେଖନ୍ତୁ, ପୁରା ଚିକଣ, ପୁରା କାମ ରେଡ଼ି, ପୁରା ରଙ୍ଗ ମାରି ଚିକଣ କରିଦେଇଛନ୍ତି। ନା କ'ଣ ରଙ୍ଗ ମରା ସରକାର? କ'ଣ ରଙ୍ଗ ମରା ସରକାର? ତୁମେ ରଙ୍ଗ ମାରୁଥିଲ, ଗ୍ରୀନ୍ କରୁଥିଲ, ସେ ହ୍ୱାଇଟ୍ ମାରୁଛନ୍ତି, ଅରେଞ୍ଜ କଲର୍ କରୁଛନ୍ତି, ଗେରୁଆ ରଙ୍ଗ କରୁଛନ୍ତି। ଅସୁବିଧା କ'ଣ ହେଉଛି? କାମ କରିବାଟା କ'ଣ ଖରାପ? କାମ କଲେ ଭଲ, ନ କଲେ ଭଲ, ନା କ'ଣ? କାମ କଲେ ଭଲ, ନ କଲେ ମଲ। ତୁମେ ସବୁଆଡ଼ୁଆ କହିବ ନାଇଁ କି? ଯଦି ଏବେ ରଙ୍ଗ ନ ମାରିବେ ନା, ଦେଖ ନବୀନ ବାବୁ ସବୁ ରଙ୍ଗ ମାରି ରେଡ଼ି କରିଥିଲେ, ମୋହନ ବାବୁ କିଛି କରୁନାହାନ୍ତି। ହବ ହବ, ସବୁ ହବ, ସମୟକୁ ଅପେକ୍ଷା କର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।